ମଠ ପାଖରେ ସେ ବଇଥିବ।
ହଁ, ଏଇ ପା ଚୈତା ଭାଇ ବଇଛନ୍ତି।
ଇଏ ଯୋଉ କଣ କହୁଥିଲି
ଏ ଚୈତା, ତୁ
ଭାଇ, ଆଇବ।
ହଁ,
ଆଉ ଗୋଟେ ହଇରାଣରେ ପଡ଼ିଛି, ଗୋଟେ ଟଙ୍କା 10,000 ଖଣ୍ଡେ ଦଉନ।
ଟଙ୍କା 10,000। ତମକୁ ତ ମୁଁ କାହିଁ ଜାଣିନି, ତମେ ଆମ ଗାଁ ପିଲା?
ହଁ, ମୁଁ ବା ଏଇ ଆର ସାହିର ପିଲା।
ଆର ସାହିରେ?
ହଁ।
କାଇଁ ମୁଁ ତ ଭଡ଼ାରେ ରହୁଛ ବୋଧେ।
ହଁ, ଭଡ଼ା ରହୁଛି। ଏଇ 2 ମାସ ହେଲା ଆଇଛୁ ଭଡ଼ାରେ।
ତମକୁ ମୁଁ ଭଲସେ ଜାଣିନି, ତମେ ଏଇପଟେ ଯିବା ଆସିବା କରୁଛ ମୁଁ ଦେଖୁଛି, କୁଆଡ଼େ କାମ ଧନ୍ଦାକୁ ଯାଉଛ ବୋଧେ କେତେ ବେଳେ ବେଳେ।
ହଁ, ବେଳେ ବେଳେ କାମ ଧନ୍ଦା ଯାଉଛି, ସେଥିପାଇଁ ପଇସା ପତ୍ର ହଉନି, EMI ଦେବାକୁ ହଉନି। ଆଉ ଟଙ୍କା 10,000 ଖଣ୍ଡେ ଦେଇଥିଲେ ମୁଁ କାଲି EMIଟା ଦେଇଥାନ୍ତି।
ଦେଖ ଭାଇ, ଖରାପ ଭାବିବନି, ଏକରେ ତମେ ଆମ ଗାଁ ପିଲା ନୁହେଁ, ଦୁଇରେ ତମକୁ ମୁଁ ଭଲସେ ଜାଣିନି କି ଚିହ୍ନିନି, ତିନିରେ ତମକୁ ଗୋଟା 10,000 ଟଙ୍କା ମୁଁ ତମକୁ ଦେବି, କୋଉ ଭରସାରେ ତମକୁ ମୁଁ ଦେବି? ଗୋଟା ଅଚିହ୍ନା ଯୁବକକୁ ଗୋଟା 10,000 ଟଙ୍କା ଦେବି, ସେ ମୋତେ ଫେରେଇବ ନ ଫେରେଇବ ତାର କିଛି ମାନେ ଅଛି? ହଁ, ଗୋଟେ ଜିନିଷ ମୁଁ କରିପାରିବି, ତମେ ଯଦି ଚାହିଁବ ତମକୁ ମୁଁ ଟଙ୍କା ସାହାଯ୍ୟ କରିପାରିବିନି, ଯଦି କହିବ କୋଉଠି ଗୋଟେ କାମ ଧନ୍ଦା ଯୋଗାଡ଼ କରିଦେବି, ଯେମିତି ମାସକୁ ମାସ ତମେ ଦରମା ପାଇବ, ତାର ବନ୍ଦୋବସ୍ତ କରିଦେବି।
ଆଉ ନହେଲେ କରେଇ ନଉନ, ସେତିକି ନହେଲେ କରେଇ ଦିଅ।
ହଁ, ସେଇଟା ଯଦି କହିବ ହଁ ମୁଁ କରେଇଦେବି। ମୋର ଗୋଟେ ସାଙ୍ଗ ଗୋଟେ ନୂଆ ବେପାର ଆରମ୍ଭ କରିଛି, ଗୋଟେ ବଡ଼ ଦୋକାନ କରିଛି, ଆଉ ସିଏ ଦି ଭାଇ ରହୁଛନ୍ତି।
ହଁ,
ତମେ ଯଦି କହିବ ମୁଁ ତାଙ୍କୁ କହିକି ସେଠି ଗୋଟେ ଚାକିରି ତମ ପାଇଁ ଯୋଗାଡ଼ କରିଦେବି।
ହଉ ଚାଲୁନ, ତାହେଲେ ଯିବା, ଟିକେ କଥା ହବା ଚାଲ।
ହଁ, ତମେ ଯଦି କହିବ। ଆଉ ଏଇ ଗୋଟା କଥା ମନେ ରଖିଥା, ବେଇମାନି କରିବନି ସେଠି।
ନାଇଁ ଭାଇ, ଭରସା ରଖ, ମୁଁ ଭାରି ବିଶ୍ୱସ୍ତ ପିଲା, ହେଲା କି?
ହଁ, ହଉ, ନହେଲେ ମୋ ଇଜ୍ଜତ ମୋ ତ ଯିବ ସେଠି।
ମୁଁ ଭାରି ବିଶ୍ୱସ୍ତ ପିଲା। ତମେ ଥରେ
ତମେ ତ ବାହାର ଦୁନିଆରୁ ଆସିକି ଆମ ଗାଁରେ ରହିଛ, ତମେ ଏଠୁ ଚୋରିନାରୀ କରିକି ପଳେଇବ କି ତାଙ୍କୁ ଠକି ଠାକି ପଳେଇବ, ପରେ ସେମାନେ ମୋ ଘରେ ଆସିକି ବସିବେ, ଯୋଉଟାକି ମତେ ଭଲ ଲାଗିବନି।
ନାଇଁ ନାଇଁ, ସେମିତି କିଛି ହବନି। ହଁ, ହଁ, ହେଲା ଆଉ ମୁଁ ତ ସେମିତି କାମ କରିବିନି ଆଉ ଚାଲ।
ହଉ ହଉ, ଚାଲ ଚାଲ ଚାଲ, ମୁଁ ତମକୁ ଯୋଗାଡ଼ ଯତ୍ନ କରିଦେବି, ତମେ କାମ ଧନ୍ଦା କରିବ, ମନ ଲଗେଇ କାମ କରିବ କିନ୍ତୁ।
ହଁ ହଁ,
ହଉ ଚାଲ।
କାଟିଦେ।
ଆଉ ତୁ ସେ ବିସ୍କୁଟ ଗୋଟେ ବାଗେଇକି ରଖିଲୁନୁ ଏ।
ବାଗେଇକି କଣ ରଖିବି ତାକୁ?
ଆଉ
ସବୁ ତ ସାଇଜ କରି ରଖିଥିଲି, ଆଉ ବାଗେଇକି କଣ? ଏବେ ସାଇଜ କରି ତ ସବୁ ରଖିଛି ବିସ୍କୁଟ।
ଆଉ ଏଗୁଡ଼ାକୁ କାହିଁ ଆଉ ପୁରେଇଲୁ?
ଆଉ ଏଇଟା ଆଉ ସିଏ କୋଉଠି ରହିବ? ଏ ଉପରେ ରହିଲେ ଏଟା ଦେଖାଯିବ ସାମ୍ନାକୁ। ବାକି ଯୋଉ ପେଟି ଆସିଛି ଏକାଥରେ ଲାଗିବ। ଏଠୁ କିଛି ଖାଲି ହେଲେ ସେ ତ ଲାଗିବ।
ହଁ ବାପା, କେମିତି ପରିଷ୍କାର ପରିଚ୍ଛନ୍ନ
ଆଉ ପରିଷ୍କାର କଣ?
ଏ ଘନିଆ,
ସବୁବେଳେ ତ ପରିଷ୍କାର ରହୁଛି। ଭାଇ ନମସ୍କାର।
ନମସ୍କାର ନମସ୍କାର।
ହଁ
ଆଉ ମାଧିଆ ବି ଏଇଠି ସେଟିଂ ହେଇଯାଇଛି ବୋଧେ।
ହଁ, ତାକୁ ଆଉ କଣ କରିବି, ବୁଲୁଛି ବାହାରେ, ତାକୁ ମୁଁ ବସେଇନି ଦୋକାନରେ। ଆଉ
ଆଉ ଶୁଣୁ ଘନିଆ, ଟିକେ ଇଆଡ଼େ ଟିକେ ଆସେ। ମାଧ ଭଲ ସବୁ?
ହଁ, ସବୁ ଭଲ ଭାଇ।
କଣ କହୁଛୁ, କଣ କହୁଛୁ?
ହଉ,
ଆରେ ପାଣିଟା ନେଇ ପୁରା।
ଇଏ କହୁଥିଲି କଣ, ଇଏ ବାବୁ ଆଜିଠାରୁ ଏଇଠି କାମ କରିବେ।
କିଏ?
ନାଇଁ, ତୁ ମତେ ମଝିରେ କହୁନଥିଲୁ କି ଗୋଟା ପିଲା, ଭଲ ପିଲା ଦରକାର?
ହଁ,
ଏ ବାବୁ ଆଜିଠାରୁ ତୋ ଦୋକାନରେ କାମ ଧନ୍ଦା କରିବେ। ଆଉ ତମେ ତ ଦି ଭାଇ ଅଛ, ଆଉ ତାକୁ ଟିକେ ଗାଇଡ କରିବ, ଭଲ କାମ କରିବ, ବିଶ୍ୱସ୍ତ ପିଲା।
ନାଇଁ ମ, ପିଲା ଆମର କଣ ହବ? ଦୋକାନ ଏବେ ନୂଆ ନୂଆ ଖୋଲା ହେଇଛି, ପିଲା ହେରିକା ନୂଆ ପିଲା ରଖି କଣ ହବ?
ଏ ରହ ମ, ତୁ କଣ ଜାଣିଛୁ? ଆମେ ଘଣ୍ଟାଏ ରହିଲେ 2 ଘଣ୍ଟା ପଳେଇ ଯାଉଛୁ। ମୁଁ ଯୋଉ ହଇରାଣ ହଉଛି, ଗୋଟେ ପିଲା ଦରକାର। ତୁ ମତେ କହୁଛୁ କଣ ହବ?
ଯୋଉ 4 ଘଣ୍ଟା ତ ମୁଁ ଟାଇମ ଦଉଛି, ଆଉ ପୁଣି ଗୋଟେ ପିଲା ରଖିବ ଅଇକା ତାଙ୍କୁ।
ଆଉ 4 ଘଣ୍ଟା ହେଲେ ଦୋକାନ 4 ଘଣ୍ଟା ଖୋଲା ହବ, ଆଉ ଦୋକାନଟା ପୁଣି ଖୋଲା ହବ ନାହିଁ 8 ଘଣ୍ଟା 9 ଘଣ୍ଟା।
ଆରେ ଆଜି ନୂଆ ଦୋକାନ ହେଇଛି, କାଲିକି ଦୋକାନ ଚାଲିଲେ ପୁଣି ପିଲା ରଖିବ ନା ନାଇଁ?
ହଉ ଦେଖ, ତମେ କଣ କରିବ ସେ ବୁଝିକି କର।
ଆରେ ମୁଁ ସେ ବାବୁକୁ କହିଥିଲି ଗୋଟେ ପିଲା ଦେଖ, ସେ ନେଇକି ଆସିଛି, ଦେଖିବା କଣ ତୁ।
ଆଉ ହଉ ହଉ, ତମେ କଣ ବୁଝାବୁଝି କରିକି କର।
ଆରେ ଏବେଠାରୁ ସିନା ସେ ରହିଲେ ମଣ ହେଲେ 2 ମାସ ପରକୁ ଫିଟ୍ ହେଇଯିବ।
ନାଇଁ, କଥା ସେଇଆ ନୁହେଁ, କଥାଟା ହେଲା ଏ ପିଲା କଥା କୁହ, ଇଏ ପିଲା ବିଶ୍ୱସ୍ତ ତ?
ନାଇଁ ନାଇଁ, ଭଲ ପିଲା, ଗରିବ ପିଲା, କିନ୍ତୁ ସେ ବିଶ୍ୱସ୍ତ ପିଲା, କାମ ଧନ୍ଦା କରିବ, ବୁଝିଯାଉଛି।
ଆଚ୍ଛା, ତମେ ସବୁ ପାରିବ ତ ଏଇ ଦୋକାନ କାମ, ପୋଛା ପୋଛି, ଭଲ ମନ୍ଦ?
ହଁ ହଁ, ମୁଁ ସବୁ କରିଦେବି, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ମୋର ଯାହା କାମ ଅଛି ମୁଁ ସବୁ କରିଦେବି।
ଆଚ୍ଛା, କଣ କହୁଛ?
ହଉ ଏଇ ତମେ ଦି ଭାଇ ତ ମିଳିମିଶି ଚଳୁଛ, ତାକୁ ଟିକେ ଦି ଭାଇ କଥା ହେଇ କଣ ଦରମା ଫରମା ତା ସହିତ ଛିଡେଇ ଦବ।
ସବୁ କାମ ସେ କରିପାରିବେ ତ?
ସବୁ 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 ଦିଆ ନିଆ ଠାରୁ ଆରମ୍ଭ କରି ସବୁ କାମ ସେ କରିବ।
ଆଉ ପଇସା ପତ୍ର ଏକାଥରେ ତାଙ୍କ ସାଙ୍ଗେ ଛିଣ୍ଡେଇ ଦେଇଥାଅ।
ଆରେ ବାବୁ, ପଇସାରେ ମରିଧୁଳି।
ନାଇଁ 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 ନାଇଁ, ମୁଁ ସେ ପଇସା ପତ୍ରରେ ପଶିବିନି। ସିଏ କଣ କାମ କରିବ କଣ ନାହିଁ, ତମେ ଗୋଟେ 2 ଦିନ କାମ ଦେଖ, ଦେଖିକିରି ତାକୁ କଣଟା ଫାଇନାଲ କରିବ, କେତେ କଣ ଦବ ଆଉ ହେଲା।
ଶୁଣ ମା,
ଏରେ ବାବା, ସବୁ ଦୋକାନ ସକାଳୁ ଖୋଲା ହବ, ବେଳାବେଳି ଦୋକାନ ଖୋଲା ହବ। ଦୋକାନ ଖୋଲା ହେଲେ ଏ ସବୁ ଜିନିଷ ବାହାରକୁ ବାହାରିବ, ଇଏ ସବୁ ବାହାରେ ଟଙ୍ଗା ଟଙ୍ଗି ହବ। ସେଇ ହିସାବରେ ସବୁ କାମ।
ହଉ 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 ହଉ, ମାଧ ମାଧ ମାଧ, ଟିକେ ଧୈର୍ଯ୍ୟ ଧର। ସେ ଆଜି ନୂଆ ଆଇଛି, ତାକୁ ବତେଇ ବାତେଇ ଦବ, ସେ ଯାହା ଯାହା କରିବ, ମୋରି ଆଗରେ ତାକୁ ବତେଇବ ନା। ହଉ, ମୁଁ ଯାଉଛି।
ତମେ ନିଶ୍ଚିନ୍ତ ଯାଅ, ମୁଁ ତା କାମ ଦେଖିକି ଭଲ ପଇସା ଦେବି, ମାସକୁ ମାସ ଦେଇଦେବି।
ହଉ ବାବୁ, ଆଇଲି ଭାଇ। ହଁ।
ହଁ
ହଁ, ସେଇଠି ରଖ। ତା ସୁଇଚଟା ବନ୍ଦ କର। ଆଉ
ବାବୁ, ମୁଁ କଥା କହିଥାନ୍ତି।
କଣ କହୁଛୁ? ହୁଁ,
ମାଆଙ୍କ ଦେହ ଟିକେ ଭଲ ନାହିଁ, ଗୋଟେ ଆଡ଼ଭାନ୍ସ ଦେଇଥିଲେ ଟିକେ ଭଲ ହେଇଥାନ୍ତା, ମେଡ଼ିକାଲ ଫେଡ଼ିକାଲ ଟିକେ ଚେକଅପ୍ କରେଇଥାନ୍ତି।
ଦେଖିଲ, 10,000 ଆଡ଼ଭାନ୍ସ ମାଗିଲେଣି, 2 ଦିନ ହେଇନି ପିଲାଟା ଦୋକାନରେ ରହିଲା। ମୁଁ ତମକୁ ସେତେବେଳେ କହୁଛି ଅଇକା ତମେ ଚିହ୍ନିନ ଜାଣିନ, ଭଲସେ ଚଳିନାହାନ୍ତି ଆମ ସାଙ୍ଗରେ। 10,000 ଟଙ୍କା ଆଡ଼ଭାନ୍ସ ମାଗିଲେଣି, 2 ଦିନ ହେଇନି। ବୁଝ ଏଥର।
ଏ ତା ମା କଥା ଏଇନା କ'ଣ କହିଲାଣି? ତୋ ମା ତ କ'ଣ ହେଇଛି?
ଟିକେ ବ୍ଲଡ଼ ପ୍ରେସର, ହାର୍ଟ ପ୍ରୋବ୍ଲେମ୍ ଏସବୁ ଅଛି ତ, ମେଡ଼ିକାଲ ଚେକଅପ୍ କରିବାକୁ ପଡ଼ିବ।
ଠିକ୍ ଯେ, ଆଉ ଦେଖ, ତତେ ମୁଁ କ'ଣ କେତେ ପଇସା ଦେବି, ଏପର୍ଯ୍ୟନ୍ତ ସେ ଛିଣ୍ଡିଲାନି, ସେ ବାବୁ ତ ଛାଡ଼ି ଦେଇକି ଗଲେ। ତାପରେ ତୁ ଦିନେ କାମ କରୁଛୁ, କହିଲୁଣୁ ଘରକୁ ଯିବି। ଆଉ ଏ କ'ଣ କହୁଛୁ କହ ତାକୁ, କ'ଣ ତାକୁ?
ଆଉ କ'ଣ କହିବ? ତା ମା ଦେହ ଖରାପ, ଦବ 10,000 ଟଙ୍କା, ଆଉ କ'ଣ କରିବ?
ବାବୁ, ବିଶ୍ୱାସ କରନ୍ତୁ, ମୁଁ ସେମିତିକା ପିଲା ନୁହଁ।
ନାଇଁ, ଆମେ ତୋ କଥା ବିଶ୍ୱାସ କରୁଛୁ। ଦୋକାନ ପରିସ୍ଥିତି ଯାହା ଦେଖୁଛୁ, କିଛି ମାଲ ଫାଲ ପଶି ପାରୁନି, ଫାଙ୍କା ଅଛି, ପଇସା ପତ୍ର ନାହିଁ। ଆଉ ଏଇ ଶୁଣୁ, ତାକୁ ଦେ ନହେଲେ 5000 ଟଙ୍କା ଦେ, 5000 ଦେ। ତୁ କେତେବେଳେ ଆସିବୁ? ଯିବୁ ସାଙ୍ଗେ ସାଙ୍ଗେ?
ମୁଁ କାଲି ସକାଳୁ ପଳେଇ ଆସିବି। କାଲି ଭୋର ଭୋର ଆସି ଗୋଳା ଗୋଳି କରିଦେଇଥିବି, ତମେ ଆଇଲେ ଦୋକାନ କରିବ।
ହଉ ହଉ, ତମର ଅଛି କାହାର ଫୋନ ପେ ନମ୍ବର ଅଛି?
କାହାର କ'ଣ ମତେ କ୍ୟାସ୍ ଦବୁ, ସେ ବସରେ ଯିବ ଆଉ।
ଆଉ କ୍ୟାସ୍ ଗଲେ ମୋ ସାଙ୍ଗରେ ଗଲେ ସେଠି ଉଠେଇକି ଦେବି। ଆଉ କ୍ୟାସ୍ କୋଉଠି?
ନାଇଁ, ଉଠେ ନା, ସେ ଡ୍ରର ଯା ଦେ କାଢ। ସବୁ କଥା ଗୋଟେ, ସବୁ କଥା ତୋର ଏ ଯୁକ୍ତି ତୋର। ଯା ସେ ଡ୍ରର କାଢ ଦେ।
ହଉ ହଉ
ଗୋଟେ ଲୋକଟା କହିଲାଣି ତା ମା ଦେହ ଖରାପ।
ହଉ ହଉ
ଏ ଦେଖ, ଦୋକାନରୁ ଦଉଛି ହେଲା। କାଲି ପୁରା ରହିବୁ, ସକାଳୁ ସକାଳୁ ଆସିବୁ।
ନା, ମୁଁ ସକାଳୁ ସକାଳୁ ପଳେଇ ଆସିବି, ଖାଲି ଚେକଅପ୍ କରେଇ ଦେଇକି ମୋର ପଳେଇ ଆସିବି।
ହଁ, ଆଇଲୁ?
ଆଉ
କେତେ ସମୟ ଲାଗୁଛି ତୋତେ?
ହଉ ହଉ, ଦଉଛି ଦଉଛି।
ଦେ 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 ତ।
ହେଇ ନିଅ, ପୁରା 5000 ଅଛି ହେଲା। ଯାଇ କହୁଛ ତ କାଲି ଆସିବ, କାଲି 4ଟା ବେଳେ, କାଲି 4ଟା ବେଳେ ଯାଇ ପଳେଇ ଆସିବ ଡକ୍ଟର ଦେଖେଇକି। ହଉ
ଗୋଟେ କାମ କର, କେମିତି ଯିବୁ ଏଠୁ?
ମୁଁ ଏଠୁ ଲିଫ୍ଟ ମାଗିକି ପଳେଇବି। ଆଉ।
ନେଇଯା, ପାଖେ ଛାଡ଼ି ଆସିବ।
ହଉ ହଉ।
ଯା, ତାକୁ ନେଇକି ଯା, ଛାଡ଼ି ଆସିବୁ।
ଭାଇ ଭାଇ, ସେ ପିଲାର ଖବର କିଛି ପାଇଲ?
ହଁ, ନା ମ, ମୁଁ କାହିଁ କୋଉଠି ଖବର ପାଇବି?
ଆଉ ସେଇ ଯୋଉ ନମ୍ବର ଦେଇଥିଲା ସେ ନମ୍ବର ଲାଗୁନି, ସୁଇଚ୍ ଅଫ୍।
ଏ
ତମକୁ ଆଜ୍ଞା କହୁଛି ସେତେବେଳେ ତାକୁ ଆଡ଼ଭାନ୍ସ ଦିଅନି ବୋଲି, ନୂଆ ପିଲା ଆଜ୍ଞା ଦେଇଛ ଆଡ଼ଭାନ୍ସ, କ'ଣ କରିବ?
ଆରେ, ମୁଁ କଣ ଆଡଭାନ୍ସ? ତା ମା ଦେହ ଖରାପ ବୋଲି ସେ କହିଲା, ମୁଁ ତାକୁ ଆଡଭାନ୍ସ ଦେଲି। ସେ ତା ଚଇତା ମତେ ଚିହ୍ନେଇଥିଲା। ଏ ଚଇତାକୁ ଡାକିଲୁ।
ଡାକିବି କ'ଣ? ଚାଲ, ତମେ ମୋ ସାଙ୍ଗରେ ଚାଲ ସେ ଚଇତା ଭାଇ ପାଖକୁ।
ଯୋଉ ପିଲାଟା ଆଣିଥିଲୁ ସେ କୁଆଡ଼େ ଗଲା? ହଁ,
ମୁଁ ଯୋଉ ପିଲାକୁ ଆଣିଥିଲି,
ଆରେ ଯୋଉ ପିଲାଟାକୁ ଆଣି ମୋ ଦୋକାନରେ ଛାଡ଼ିଥିଲୁ,
ହଁ,
ତମେ ଯୋଉ ପିଲାଟା ଲଗେଇଥିଲ ସେ 5000 ଆଡ଼ଭାନ୍ସ ନେଇକି ଯାଇଛି। ସେ ଆଡ଼ଭାନ୍ସ ପଇସା ତମେ ଦିଅ 5000, ଆମେ ନେଇକି ଯିବୁ।
କଣ ହେଲା? ମୁଁ ଦେବି ଆଡଭାନ୍ସ ପଇସା?
ମୁଁ ସେତେବେଳେ ମନା କରୁଥିଲି ସେ ପିଲାକୁ ରଖିବାକୁ।
ଆଉ କିଏ ଦବ?
କେଡ଼େ ବାଧ୍ୟ କଥାବାର୍ତ୍ତା କରନି ଜମା।
ଏ ତୁ ମୋ ସହିତ କଥା ହବ।
ଆଉ କିଏ ଦବ ପଇସା?
କଣ ତୋ ସହିତ କଥା ହେବି?
ତୁ ମତେ ସେ ପିଲା ରଖିଥିଲୁ।
ଆରେ ମୁଁ ତୋର ପିଲା ଦରକାର ବୋଲି ତମେ କହିଲ ବୋଲି ମୁଁ ତମକୁ ନେଇକି ଗୋଟେ ପିଲା ଦେଲି, ଭଲ ପିଲା। ତମେ କଣ ମୋ ଉପରେ କଣ ନାଲି ଖାଉଛ ଦି ଭାଇ ଯାକ?
ଆରେ ସେ ଭଲ ପିଲାଟା ଗୋଟାଏ ଦିନ ପରେ ଆମଠୁ 5000 ନେଇ ଛୁ।
ଆବେ ତମେ ଏଡ଼େ ତମେ ଦି ଜଣ ଯାକ ବୋକା କିରେ?
ଆମେ କ'ଣ ବୋକା? ତମେ ତ ପିଲାଟାକୁ ନେଇ ଦେଇଛ, ତମ ଚିହ୍ନା ପିଲା ବୋଲି ତ ଆମେ ଦେଇଛୁ।
ରୁହ ରୁହ, ମୁଁ ସିଏ ମୋର ଚିହ୍ନା ପିଲା।
ଆଉ
ଇରେ ଭାଇ, ମୁଁ ବସିଥିଲି, ସେ ପିଲା ଆଇଲା କି ଭାଇ ମତେ ଟିକେ ସାହାଯ୍ୟ କର ଟଙ୍କା 10,000। ମୁଁ କହିଲି ଭାଇ ଦେଖ, ମୁଁ ତତେ ଚିହ୍ନିନି ଜାଣିନି, ମୁଁ 10,000 ଟଙ୍କା ତତେ ସାହାଯ୍ୟ କରିପାରିବିନି। ତୁ ଯଦି କହିବୁ ମୁଁ କୋଉଠି ତତେ କାମରେ ଲଗେଇ ପାରିବି। ଆଉ ତମର ପିଲା ଦରକାର ଥିଲା, ମୁଁ ନେଇ ତାକୁ ତମ ପାଖରେ କାମରେ ଲଗେଇଲି। ଇଏ 2 ଦିନ କାମ କରି ତମ ପାଖରେ ତମେ ତାକୁ 10,000 ଟଙ୍କା ଆଡଭାନ୍ସ ଦେଇଦେଇଛ।
ଆମେ 10,000 ନୁହଁ, 5000 ଦେଇ, 10,000 ସେ ମାଗୁଥିଲା, ମୁଁ ତାକୁ କହିଲି 5000 ନେଇକି ଯାଏ ସକାଳୁ।
ସିଏ 5,000 ହଉ, 1,000 ହଉ, 3,000 ହଉ, ତମ ପାଖରେ ଯିଏ କାମ କରୁଛି ତମେ ତା ବିଷୟରେ ଜାଣିବ, ସେ ଘରେ କୋଉଠି ରହୁଛି, କାହା ପାଖରେ ରହୁଛି, କୋଉ ଗାଁର ପିଲା କି କୋଉ ବିଦେଶରୁ ଆଇଛି କି କଣ କରୁଛି, ତା ବିଷୟରେ ଭଲ ମନ୍ଦ ବୁଝିବ। ତାପରେ ତାକୁ ତାପରେ ବିଶ୍ୱାସ ହେଲେ ତାକୁ 5,000 ଦବ କି 10,000 ଦବ କି କଣ କରିବ। କିଛି ନାହିଁ, 2 ଦିନ ଭିତରେ ତମେ ତାକୁ ଦେଇଦେଲ 5,000 ଟଙ୍କା ଆଡଭାନ୍ସ। ବର୍ତ୍ତମାନ ଆସିକି ମୋ ଉପରେ ନାଲି ହଉଛ, ମୁଁ କଣ କରିବି?
ଆମେ ଜାଣିଛୁ ଚଇତା ଭାଇ ରଖିଛନ୍ତି ପିଲାଟାକୁ, ଭଲ ପିଲାଟା ହେଇଥିବ ନା।
ଆମେ ତୋ ମୁହଁ ଚାହିଁକି ତାକୁ ରଖିଲୁ। ଆମେ ତୁ ଜାଣିଛୁ ତୋ ପିଲା ବୋଲି ଆମେ ତାକୁ ଦେଲୁ।
କି ଅଦ୍ଭୁତ, ଆରେ କି ଅଦ୍ଭୁତ ପ୍ରକାର କଥା କହୁନ ତମେ। ଆରେ ସିଏ କଣ ବନ୍ଧୁବାନ୍ଧବ ନା ମୋର କଣ ସାଇ ଭାଇ? ସିଏ ମତେ ହେଲ୍ପ ମାଗିଲା, ମୁଁ ତାକୁ ହେଲ୍ପ କଲି।
ଏବେ ତମେ ତାଙ୍କ କଥାରେ ରଖିଥିଲ ପିଲା, ତମେ ଏଥର ବୁଝ।
ଏ ର, ଏ ର, ଏଟା କ'ଣ ବାଟ ବାହାର କର। 5000 ଟଙ୍କା ନେଇକି ଯାଇଛି।
ଇରେ ଆର କିଛି ବାଟ ନାହିଁ, ବାଟ ଆଦେରେ କଣ ଅଛି?
ଆଉ
ଆରେ ଏଇଟା ଦେଖେ,
ଭାଇ, ବୟସରେ ମୋଠୁ ବଡ଼, ତମ ଅଜଣା ଲୋକକୁ 2 ଦିନରେ କେମିତି ଦୋକାନ
ହଁ, ସେଇଟା ତ ମୋର ଭୁଲ, ଆଉ ମୁଁ କ'ଣ କରିବି?
ମାନେ ଇଏ
ବିଶ୍ୱାସ କରିଦେଲି ଆ ଉପରେ, ତାକୁ ରଖିଦେଲି
ଆଉ ତାକୁ ଘରକୁ କ'ଣ ପାଇଁ ଛାଡ଼ିଦେଲ?
ଆଉ ଛାଡ଼ିଦେଲି। ସେ ମତେ କହିଲା ତା ମା ଦେହ ଖରାପ କହିଲା, ମୁଁ ଆଉ କିଛି ବୁଝିଲିନି, ଗରିବ ଛୁଆଟା, ଦେଇଦେଲି। ଏ ଟୋକାଟା ବି ମୋ ଉପରେ ଚେଡ଼ ଚେଡ଼ ହଉଛି।
ଶୁଣ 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 ଶୁଣ, ଏଇଟା ତୋର ଭୁଲ ନୁହଁ, ଏମିତି ଅନେକ ଲୋକ ତୋରି ଭଳି ଭୁଲ କରୁଛନ୍ତି, ବୁଝିପାରୁଛୁ? ଭାଇମାନେ, ଆପଣମାନେ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯେତେବେଳେ ଦୋକାନରେ ହଉ କି କୋଉ ଅନୁଷ୍ଠାନରେ ଗୋଟେ ପିଲାକୁ ଯଦି ଚାକିରି ଦଉଛନ୍ତି କି ତାକୁ ସାହାଯ୍ୟ କରୁଛନ୍ତି, ତା ବିଷୟରେ ଟିକେ ଭଲ ମନ୍ଦ ବୁଝନ୍ତୁ। କୋଉଠି ଘର, କୋଉଠି ରହୁଛି, କ'ଣ କରୁଛି, ତା ବିଷୟରେ ଭଲ ମନ୍ଦ ବୁଝନ୍ତୁ, ତାକୁ ହେଲ୍ପ କରନ୍ତୁ। ଚାକିରିରେ ରଖିବାକୁ ମନା ନାହିଁ, ତା ବିଷୟରେ କିଛି ଜାଣିନ, କିଛି ବୁଝିନ, ତାକୁ 10,000 କି 5,000 ଆଡ଼ଭାନ୍ସ ଦେଇଦେବ, ସେ 2 ଦିନ କହିକି 8 ଦିନ ପରେ ଆସିବ କି ଆସିବନି, କୁଆଡ଼େ ପଳେଇବ। ତାପରେ ଯିଏ ତାକୁ ଆଣିକି ତାକୁ ତମ ପାଖରେ ପହଞ୍ଚେଇଛି, ତାର ଏଥିରେ କ'ଣ ଭୁଲ ମତେ କହିଲେ? ସିଏ ସାହାଯ୍ୟ ମତେ ମାଗିଲା, ମୁଁ ତାକୁ କାମରେ ଲଗେଇଦେଲି। ତମେ ତା ବିଷୟରେ ବୁଝିଥାନ୍ତ, ଜାଣିଥାନ୍ତ, ତାପରେ ତାକୁ ଆଡ଼ଭାନ୍ସ ଦେଇଥାନ୍ତ କି ତାକୁ ସାହାଯ୍ୟ କରିଥାନ୍ତ, କ'ଣ କରିଥାନ୍ତ। ଏଇଠି ମୋର କ'ଣ ଭୁଲ ରହିଲା?
ନା, ଏଇଟା ତୋର ଭୁଲ ନୁହଁ କି ତାର ଭୁଲ ନୁହଁ କି ମୋର ଭୁଲ ନୁହଁ, ଏଇଟା ଆମ ଭାଗ୍ୟର ଭୁଲ।
ହଁ, ସେ କଥା କୁହ।